ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆପଣମାନେ ସମସ୍ତେ ତ ଜାଣିଛନ୍ତି, ମଣିଷ ଜୀବନରେ କେତେବେଳେ ଜୀବନ ଏବଂ ମୃତ୍ୟୁ ଏବଂ ଜିତିବା, ହାରିବା, ସୁଖ ଦୁଃଖ ଏସବୁ ହେଉଛି ମଣିଷର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପରିକି। କେତେବେଳେ ଖୁସିର ମୁହୂର୍ତ୍ତ ଆସେ ତ ମଣିଷ ଜୀବନରେ କେତେବେଳେ ଦୁଃଖର ମୁହୂର୍ତ୍ତ ଆସେ। ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ ତ ସୁଖ ଦୁଃଖର ସମୟ ଲାଗି ରହିଥାଏ। ଏହିସବୁ ତ ପ୍ରତ୍ୟେକ ମଣିଷର ସମୟ ଚକ୍ରଜନିତ ହିଁ ହୋଇଥାଏ। ଆମମାନଙ୍କ ଜୀବନରେ ସମୟଠାରୁ ବଳବାନ ଏ ଜୀବନରେ କିଛି ବି ନାହିଁ। ଏବଂ ଜାଣିଥିବେ କି ସମସ୍ତେ ଏ ଦୁନିଆରେ କେବଳ ସମୟ ଆଗରେ ହିଁ ମୁଣ୍ଡ ନୁଆଇଥାନ୍ତି, ଏହି ସମୟ ଆଗରେ ହିଁ ହାର ଯାଆନ୍ତି। ଆପଣମାନେ ଆପଣଙ୍କ ଜୀବନରେ ଅନେକ ଲୋକଙ୍କୁ ଦେଖିଥିବେ କି ସମୟର ଚକ୍ର ଅନୁସାରେ ଅଳ୍ପ ସମୟ ଭିତରେ ବହୁତ ଧନୀ ବନିଯାଆନ୍ତି। ସେହିପରି ସେମିତି କିଛି ଧନୀ ଲୋକ ବି ଅଚାନକ କାଙ୍ଗାଳ ବନିଯାଆନ୍ତି। ତାଙ୍କମାନ ଜୀବନକୁ ବହୁତ ସାରା ଦୁଃଖ ଆସିଯାଇଥାଏ, ଯାହାକି ଏହି ସମୟର ଚକ୍ର ତାଙ୍କ ଭାଗ୍ୟକୁ ବଦଳାଇ ଦେଇଥାଏ। କେତେବେଳେ ସୁଖୀ କରିଦିଅନ୍ତି ତ ଭାଗ୍ୟକୁ ବଦଳାଇ ଦେଇଥାନ୍ତି। ସେହିପରି କେତେବେଳେ ଏହି ସମୟ ଏମିତି ଭାବେ ବଦଳିଯାଏ ଯେ କେତେବେଳେ ଦୁଃଖରେ ଜୀବନ ଭରିଯାଏ। ତାହେଲେ ଆମେମାନେ କେମିତି ଜାଣିପାରିବା କି ଏହି ସମୟ ଚକ୍ର ଆମମାନଙ୍କ ପାଇଁ କେତେବେଳେ ଖୁସି ନେଇକି ଆସିପାରୁଛି କିମ୍ବା କେତେବେଳେ ଆମ ଜୀବନକୁ ସଙ୍କଟ ନେଇକି ଆସିପାରୁଛି? ଏମିତି ତ ବହୁତ ସାରା ପ୍ରଶ୍ନ ପ୍ରତ୍ୟେକ ମଣିଷ ମନରେ ସଦାବେଳ ପାଇଁକି ଉଙ୍କି ମାରୁଥିବ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବୁ ଯେ ଆଗକୁ ଆସୁଥିବା ଆପଣଙ୍କ ସମୟରେ କେତେବେଳେ ସୁଖର କୌଣସି ସଂକେତ କେମିତି ଆପଣଙ୍କ ପାଖକୁ ଆସିବ, ଯାହାକି ଆପଣମାନେ ଏଇ ଭିଡ଼ିଓ ଦେଖିଲେ ଜାଣିପାରିବେ ଆଗକୁ ଆପଣଙ୍କର ଆସୁଥିବା ଏହି ସଂକେତମାନଙ୍କ ସବୁ ଆପଣଙ୍କୁ ସୁଖ ଦେବ କିମ୍ବା ଦୁଃଖ ଦେବ। ଜାଣିବା ପାଇଁ ହେଲେ ସର୍ବପ୍ରଥମେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଇ ଦେଖନ୍ତୁ ଆଉ ଚ୍ୟାନେଲକୁ ଗୋଟେ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ କମେଣ୍ଟ ଦେବାକୁ ବିଲକୁଲ ଭୁଲିବନି। ଜୟ ମା ଲକ୍ଷ୍ମୀ। ତ ଚାଲନ୍ତୁ, ଏବେ କିଛି ଏହି ବିଷୟରେ ଜାଣିବା। ଆପଣମାନେ ଜାଣିଛନ୍ତି କି ଯେତେବେଳେ ନାରଦ ମୁନି ସ୍ୱୟଂ ବିଷ୍ଣୁ ଭଗବାନଙ୍କୁ ପଚାରିଥିଲେ, ହେ ପ୍ରଭୁ, ମଣିଷ ଉପରେ ଆସୁଥିବା ବିପଦ ଏବଂ ସୁଖ ଦୁଃଖର କେମିତି ଜାଣିପାରିବେ? ଯେତେବେଳେ ସୁଖର ସମୟ ଆସିଥାଏ, ମୁଁ ସେତେବେଳେ ମଣିଷମାନଙ୍କୁ କିଛିଟା ସଂକେତ ଦେଇଥାଏ, ଯାହାକି ଯେ ସେଇ ମଣିଷମାନେ ଜାଣିପାରିବେ ତାଙ୍କର ଆଗତ ଭବିଷ୍ୟତ ଅତ୍ୟନ୍ତ ସୁଖମୟ ଏବଂ ଶୁଭ ସମୟ ଆସିଯାଉଛି। ଯେମିତିକି ସେହି ସଂକେତ କିଛି ପ୍ରକୃତି ଦ୍ୱାରା ଏବଂ ପଶୁପକ୍ଷୀ ଦ୍ୱାରା ଏବଂ ମୋର କିଛି ଭକ୍ତଙ୍କ ଦ୍ୱାରା ତାଙ୍କ ପାଖେ ପହଞ୍ଚିଥାଏ, ଯାହାକି ତାଙ୍କମାନଙ୍କର ଶୁଭ ସମୟ ଆସିଥାଏ। ସେଇଦିନଠୁ ତାଙ୍କମାନଙ୍କର ଭଲ ସମୟ ଚାଲିଥାଏ। ଏବଂ ଯେଉଁ ମଣିଷକୁ ଏହିସବୁ ସଂକେତ ଦେଇଥାଏ, ସେଇ ମଣିଷକୁ କେବଳ ଏହିସବୁ ଜାଣିବାର ଓ ଚିହ୍ନିବାର, ଏହି ସଂକେତକୁ ଜାଣିବାର ଅଛି। ତେବେ ଆସନ୍ତୁ ଜାଣିବା ଭଲ ସମୟ ଆସିବା ପୂର୍ବରୁ ସେହି ସବୁ ସଂକେତ ବିଷୟରେ, ଯାହାକୁ ସ୍ୱୟଂ ଭଗବାନ ବିଷ୍ଣୁ କହିଛନ୍ତି। ଆପଣମାନେ ଲକ୍ଷ୍ୟ କରିବେ, ଯଦି ଆପଣଙ୍କ ଘରକୁ ବୁଲା ଗାଈ କିମ୍ବା ବାହାରୁ କୌଣସି ଗାଈ ବାର ବାର ଆପଣଙ୍କ ଘରକୁ ଆସୁଛି କିଛି ଖାଦ୍ୟ ଖାଇବା ପାଇଁକି, ବାର ବାର ଆପଣଙ୍କ ଅଗଣାରେ ପଶିଯାଉଛି, କିମ୍ବା ମାଙ୍କଡ଼ ଆପଣଙ୍କ ଘରୁ କିଛି ଖାଦ୍ୟ ଜିନିଷ ନେଇକି ପଳେଇ ଯାଉଛି, କିମ୍ବା ସେହିପରି ବିଲେଇ ଯଦି ଆପଣଙ୍କ ଘରେ ଛୁଆ ଜନ୍ମ କରିଥାଏ, ସେହିପରି ଚଢ଼େଇ ବା ପକ୍ଷୀ ଯଦି ଆପଣଙ୍କ ଘର ଅଗଣା ପାଖରେ କିଛି ବସା ବାନ୍ଧେ, ତାହେଲେ ଜାଣିବେ ଆପଣଙ୍କର ଆଗତ ଭବିଷ୍ୟତକୁ ବହୁତ ଭଲ ଶୁଭ ସମୟ ଆସୁଛି। ଏହିସବୁ ସଂକେତ ଆପଣମାନଙ୍କ ପାଇଁ ବହୁତ ଶୁଭ ମଙ୍ଗଳମୟ ହୁଏ, ଯାହାକି ଆପଣଙ୍କ ଆଗତ ଭବିଷ୍ୟତ ବହୁତ ଉନ୍ନତି ହୁଏ। ଏବେ ଚାଲନ୍ତୁ ଜାଣିବା ନମ୍ବର 2। ନମ୍ବର 2ରେ ହେଉଛି, ଆପଣମାନେ ଜାଣିଥାନ୍ତି ଛୋଟ ପିଲାଙ୍କ ଦେହରେ ସ୍ୱୟଂ ଭଗବାନ ବାସ କରନ୍ତି। ସେହିପରି ଯଦି ଆପଣଙ୍କର କୌଣସି ଛୋଟ ଛୁଆ ବାର ବାର ଆପଣଙ୍କ ଆଡ଼କୁ ଦୌଡ଼ି ଆସୁଛି କିମ୍ବା ଆପଣମାନଙ୍କୁ ଦେଖିକି ବହୁତ ହସୁଛି କିମ୍ବା ଆପଣଙ୍କୁ ଦେଖିକି ବହୁତ ଟାଇମ୍ ଆପଣଙ୍କ ପାଖ ଆଡ଼େ ଆସି ଆପଣଙ୍କ ଘରେ ଖେଳୁଛି, ତାହେଲେ ଜାଣିବେ ବି ସେଇ ଛୋଟ ଛୁଆଙ୍କ ସ୍ୱରୂପରେ ଭଗବାନ ଆପଣମାନଙ୍କୁ ସଂକେତ ଦେଉଛନ୍ତି କି ଆପଣମାନଙ୍କର ବହୁତ ଭଲ ଶୁଭ ସମୟ ଆସୁଛି, ଯାହାକି ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବା ପାଇଁକି ଯାଉଛି। ଆପଣଙ୍କ ଭାଗ୍ୟରେ ନୂଆ ଭଲ ପାଇବା କିମ୍ବା ନୂଆ ବନ୍ଧୁ କିମ୍ବା ନୂଆ ସାଥୀ ଯୋଡ଼ି ହେବା ପାଇଁ ଯାଉଛି। ତେଣୁକରି ଏହି ଶୁଭ ସଂକେତଟା ବହୁତ ମହତ୍ତ୍ୱ ଅଟେ। ଯେକୌଣସି ଘରେ କିମ୍ବା ଆପଣଙ୍କ ପାଖକୁ କୌଣସି ଛୋଟ ଛୁଆ ଅତ୍ୟନ୍ତ ଆପଣଙ୍କୁ ଭଲ ପାଏ, ଆପଣଙ୍କୁ ଦେଖି ହସିଦିଏ କିମ୍ବା ଆପଣଙ୍କ ଆଖପାଖରେ ଦୌଡ଼ୁଥାଏ, ବହୁତ ଶୁଭ ସଂକେତ ଅଟେ। ତ ଚାଲନ୍ତୁ ଏବେ ଜାଣିବା ତୃତୀୟ ସଂକେତ। ସକାଳୁ ସକାଳୁ ଆପଣମାନେ ଯଦି କୌଣସି ଶୁଭ କାମ କରିବା ପାଇଁକି ଘରୁ ବାହାରିଥାନ୍ତି, ସେହି ସମୟରେ ଯଦି ଆପଣଙ୍କ ଆଗରେ ଗୋମାତାଙ୍କର ଦର୍ଶନ ହୁଏ କିମ୍ବା କୌଣସି ସାଧୁସନ୍ଥଙ୍କର ଆଶୀର୍ବାଦ ମିଳିଯାଏ, ଆପଣଙ୍କ ଆଗରେ ଦର୍ଶନ ମିଳିଯାଏ, ତାହେଲେ ଜାଣିବେ କି ଆପଣଙ୍କର ଅତ୍ୟନ୍ତ ଭାଗ୍ୟ ବହୁତ ଭଲ ଅଛି। କାରଣ ଏମିତି ସବୁ ସଂକେତ ପ୍ରଭୁଙ୍କ ଦ୍ୱାରା ହିଁ ହୋଇଥାଏ, ଯାହାକି ଆପଣଙ୍କ ଭାଗ୍ୟ ବଦଳିବା ପାଇଁ ଯାଇଥାଏ। ଆପଣମାନେ ଯେକୌଣସି ଶୁଭ କାମ କରିବାକୁ ଯାଆନ୍ତି, ସେଇଟା ଅତ୍ୟନ୍ତ ସଫଳ ହୋଇଥାଏ। ସେଇ କାର୍ଯ୍ୟରୁ ମନେ ରଖିଥିବେ, ସଫଳ ହେବାକୁ କେହି ବି ରୋକିପାରିବେନି। ତାହେଲେ ଏବେ ଚାଲନ୍ତୁ ଜାଣିବା ନମ୍ବର 4। ଯଦି ସନ୍ଧ୍ୟା ସମୟରେ, ସୂର୍ଯ୍ୟାସ୍ତ ସମୟରେ ଆପଣମାନଙ୍କୁ କେହି ଯଦି ପାଣିରେ ଭରା ଗ୍ଲାସ୍ କିମ୍ବା କ୍ଷୀରଟିଏ ଦିଅନ୍ତି, ଆପଣଙ୍କୁ ମିଳିଥାଏ, କିମ୍ବା କୌଣସି ମିଠା ଦ୍ରବ୍ୟ ଖାଦ୍ୟ ଆପଣଙ୍କୁ କିଏ ଯଦି ଯାଚି କରିଦିଏ, ତାହେଲେ ଜାଣିବେ ଆପଣଙ୍କ ଭାଗ୍ୟ ଅତ୍ୟନ୍ତ ବହୁତ ଶୁଭ। କାରଣ ଏମିତି ସଂକେତ କେବଳ ଭଗବାନଙ୍କ ଦ୍ୱାରା ହିଁ ମିଳିଥାଏ। ସନ୍ଧ୍ୟା ସମୟରେ ଯଦି ଆପଣଙ୍କୁ କିମ୍ବା କୌଣସି ବ୍ୟକ୍ତି ମିଠା କିମ୍ବା କ୍ଷୀର କିମ୍ବା ଭରପୁର ପାଣିର ଗ୍ଲାସଟାଏ ଯାଚି କରି ଦିଅନ୍ତି, ତାହେଲେ ଜାଣିବେ କି ଆପଣଙ୍କ ଭାଗ୍ୟରେ ଆସୁଥିବା ଶୁଭ ସମୟର ଏ ସଂକେତ, ଯାହାକି ଭଗବାନଙ୍କ ଦ୍ୱାରା ହିଁ ଦିଆଯାଇଥାଏ। ଏବେ ଚାଲନ୍ତୁ ଜାଣିବା ନମ୍ବର 5। ନମ୍ବର 5 ଅଛି, ଯଦି ଅଚାନକ ଆମମାନଙ୍କ ଘରକୁ ଅତିଥିମାନେ ଆସିବା କିମ୍ବା ସେହିପରି ଘରକୁ ହଠାତ୍ କିଛି ଚାନ୍ଦି ବା ସୁନା ଆସିବା କିମ୍ବା ସେହିପରି ମହିଳାଙ୍କର ବାମ ପଟ ଅଙ୍ଗ ଡେଇଁବା ଏବଂ ପୁରୁଷଙ୍କର ଡାହାଣ ପଟ ଅଙ୍ଗ ଡେଇଁବା ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ଏହିସବୁ ସଂକେତ ଆପଣଙ୍କର ଆଗକୁ ଆସୁଥିବା ସମୟ ବହୁତ ଭଲ ବୋଲିକି ଯାହାକି ଭଗବାନଙ୍କ ଦ୍ୱାରା ଜଣାପଡ଼ିଥାଏ। ଏବେ ଚାଲନ୍ତୁ ଜାଣିବା ନମ୍ବର 5। ଆପଣମାନେ କେବେ କେବେ ଅନୁଭବ କରିଥିବେ, ଅଚାନକ ମନ ଭିତରେ ଭଗବାନଙ୍କୁ ବାର ବାର ଡାକିବା ପାଇଁକି ଭାରି ମନ ହୁଏ ଏବଂ ମନଟା ବି ବହୁତ ଖୁସି ଥାଏ ଓ ବହୁତ ଆନନ୍ଦିତ ଥାଏ। ତାହେଲେ ବି ଜାଣିଥିବେ ଆମର ଏଇ ସମୟଟା ବହୁତ ଭଲ ଭାବେ ଚାଲିଛି, ଯାହାକି ମନ ଅତ୍ୟନ୍ତ ଖୁସି ଅଛି ଏବଂ ଭଗବାନଙ୍କୁ ବାର ବାର ଡାକିବା ପାଇଁ ଇଚ୍ଛା ହେଉଛି ଏବଂ ମନ ମନେ ବହୁତ ଖୁସି ଲାଗୁଥିବେ ଆଉ କ୍ରୋଧଠାରୁ ଦୂରେଇ ରହୁଥିବେ, କେବେ ରାଗ ବି ଆସୁନଥିବ ମନରେ। ତାହେଲେ ସେଇ ସଂକେତଟା ବି ଜାଣିବେ, ଯାହାକି ଆପଣଙ୍କର ବହୁତ ଭଲ ସମୟ ଚାଲିଛି, ଯାହାଦ୍ୱାରା କି ଆପଣମାନେ ସର୍ବଦା ବହୁତ ଖୁସିରେ ରହୁଥିବେ। ଯାହାଦ୍ୱାରା କି ଆମେ ଜୀବନରେ ଯେଉଁ ଜିନିଷ କଥା କେବେ ଭାବିନଥାଉ, ସେଇଗୁଡ଼ା ସବୁ ଆମ ପାଖକୁ ମିଳିଯାଏ ଆଉ ସେଇ ଭାବନା ସବୁ ଆସୁଥାଏ, ତାହେଲେ ଜାଣିବେ କି ସମୟ ଅତ୍ୟନ୍ତ ବହୁତ ଭଲ ଚାଲିଛି। ତାହେଲେ ଏବେ ଚାଲନ୍ତୁ ଜାଣିବା ନମ୍ବର 7, ଯାହାକି ଆପଣମାନେ ଯେତେବେଳେ ଆଖି ବୁଜି କରିକି ରାତିରେ ଶୋଇଥିବେ ଓ ଆପଣଙ୍କର ନିଦ ବ୍ରହ୍ମ ମୁହୂର୍ତ୍ତରେ ଭାଙ୍ଗି ଯାଇଥାଏ କିମ୍ବା ଆପଣଙ୍କ ଆଖି ବୁଜିଥିବା ସମୟରେ ଆପଣଙ୍କୁ ସ୍ୱପ୍ନରେ ଦେଖାଗଲା ପରି ଲାଗେ କି ଆପଣଙ୍କୁ କିଏ ଅନ୍ୟ ଆଡ଼େ ଗୋଟେ ଟାଣି କରି ଭିଡ଼ି କରି ନେଇଯାଉଛି, ତାହେଲେ ଆପଣମାନେ ଜାଣିବେ କି ଏହି ସମୟରେ ନିଦ ଭାଙ୍ଗିବା କିମ୍ବା ନିଦରେ କିଛି ଏହିପରି ଦେଖାଯିବା ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଆସୁଛି, ଯାହାକି ଭଗବାନଙ୍କର କୃପାରୁ କିଛିଟା ଆପଣମାନଙ୍କୁ ଜଣାପଡ଼ୁଛି। ତାହେଲେ ଏବେ ଚାଲନ୍ତୁ ଜାଣିବା ନମ୍ବର 8, ଯାହାକି ଆମ ଘରେ ଲାଗି ରହିଥିବା ଟଙ୍କାର ସମସ୍ୟା କିମ୍ବା ବାକି କୌଣସି ଜାଗାରେ ବହୁତ ସାରା ପଡ଼ିବା ଏବଂ ଟଙ୍କାର ଘୋର ଅଭାବ ସଙ୍କଟ ଲାଗି ରହିଥିବ, କିନ୍ତୁ ଯେଉଁ ସମୟରେ ଆପଣଙ୍କୁ ହଠାତ୍ ସେହିସବୁ ଟଙ୍କା ମିଳିଯାଏ କିମ୍ବା ଆପଣଙ୍କ ଘରେ ଧନ ସମ୍ପତ୍ତିର ଅଭାବ ରୁହେ ନାହିଁ, ସବୁତିକ କରଜ ଆରାମସେ ସୁଝି ହେଇଯାଏ ଏବଂ ଟଙ୍କା ପଇସାର ଅଭାବ ହୁଏ ନାହିଁ, ତାହେଲେ ବି ଆପଣମାନେ ବୁଝିଯିବେ କି ଭଗବାନ ଦେଇଥିବା ସଂକେତ, ଯାହାକି ଆପଣମାନଙ୍କର ବହୁତ ଭଲ ସମୟ ଆସୁଛି। ଆପଣଙ୍କର ଆଗକୁ ସମୟ ବହୁତ ଉଜ୍ଜଳ ରହିବ ଆପଣଙ୍କ ଭାଗ୍ୟ। ତ ଚାଲନ୍ତୁ, ଏହିସବୁ ସଂକେତରୁ ମନେ ରଖିଥିବେ କି ଆପଣଙ୍କର ଏହିସବୁ ସଂକେତ ଭଗବାନ ଦେଇଥାନ୍ତି, ଯାହାକି ଆପଣଙ୍କ ଆଗାମୀ ସମୟ ବହୁତ ଭଲ ହୋଇଥାଏ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।